ମୟୂରଭଞ୍ଜ ଜିଲ୍ଲାରେ ଅନେକ ଜଳପ୍ରପାତ ରହିଛି, ସେଥିମଧ୍ୟରୁ ଭୀମକୁଣ୍ଡ ଅନ୍ୟତମ। ଜଙ୍ଗଲ ପରିବେଶ ଭିତରେ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇଥାନ୍ତି ଲୋକେ। ଭୀମକୁଣ୍ଡ ଠାକୁରମୁଣ୍ଡା ବ୍ଲକରେ ଅବସ୍ଥିତ। କିମ୍ବଦନ୍ତୀ ଅନୁସାରେ ପଞ୍ଚୁ ପାଣ୍ଡବ ଏକଦା ଏଠାକୁ ଆସିଥିଲେ। ଭୀମ ଏଠାରେ ଗାଧୋଇଥିବାରୁ ତାଙ୍କ ନାଁ ଅନୁସାରେ ଏହାକୁ ଭୀମକୁଣ୍ଡ ନାମରେ ନାମିତ କରାଯାଇଛି।
ଏଇଟା ହେଉଛି ଏକ ପ୍ରାକୃତିକର ସୁନ୍ଦର ପରିବେଶ। ଏଇଠି ଲୋକମାନେ ପ୍ରତ୍ୟେକ ବର୍ଷ ବହୁତ ମାତ୍ରାରେ ଆସିଥାନ୍ତି, କିନ୍ତୁ ଏଠି ଯିବା ଆସିବାର ସୁବିଧା ନଥିବାରୁ ଲୋକମାନେ ପିକନିକ୍ ଟାଇମ୍ରେ ହିଁ ଆସିଥାନ୍ତି, ଅନ୍ୟ ଟାଇମ୍ରେ ଏତେ ଆସନ୍ତି ନାହିଁ। ତା ମଧ୍ୟ ଅସୁବିଧା ଅଛି। ଯଦି ସରକାର ତରଫରୁ କିଛି ସୁବିଧା ମିଳନ୍ତା, ତାହେଲେ ଭଲ ହୁଅନ୍ତା ଟିକେ। ଆଉ
ମାନେ ଭୀମକୁଣ୍ଡର ପରିବେଶ ବହୁତ ସୁନ୍ଦର। ଏଇଟା ୟାର ଜଳପ୍ରପାତ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ରାସ୍ତା ଟିକେ ସୁବିଧା ହେଉଥିଲେ ଭଲ ହୋଇଥାନ୍ତା। ଆଉ ଏଠି ଗାଧୋଇବା ପାଇଁ କିଛି ଘାଟ ପାଇଁ କିଛି ଯଦି କୃତ୍ରିମ ଉପାୟ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
ଭୀମକୁଣ୍ଡକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ମିଳିଥିଲେ ମଧ୍ୟ ଏଠାକୁ କୌଣସି ବସ୍ ଆସିବାର ସୁବିଧା ନାହିଁ। ଏବେ କିନ୍ତୁ ଭୀମକୁଣ୍ଡର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଇକୋ ଟୁରିଜିମ୍ ଜରିଆରେ ବିଭିନ୍ନ ପ୍ରକାର ଉନ୍ନୟନ ପ୍ରକଳ୍ପ ଆରମ୍ଭ ହୋଇଛି।
ତ ଭଲ ଜାଗା ଆଉ ଭଲ ବୁଲିବା ପାଇଁ ବି ଭଲ ଲାଗୁଛି। ଏଠି ପରିବେଶ ବି ବହୁତ ବଢ଼ିଆ, ପ୍ରକୃତି ଦୃଶ୍ୟ ବି ବହୁତ ଭଲ। କିନ୍ତୁ ସରକାର ତରଫରୁ ଯଦି ଯିବା ଆସିବା ପାଇଁ ଟିକେ ସୁବିଧା ହୁଅନ୍ତା, ଟିକେ ଭଲ ହୁଅନ୍ତା ଆଉ।
ହଁ, ଆମର ତ ବର୍ତ୍ତମାନ ପିକନିକ୍ ସିଜନ୍ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ବି ଟୁରିଷ୍ଟ ଆସିବା ଆରମ୍ଭ ଷ୍ଟାର୍ଟ ହେଇଗଲାଣି କିଛି କିଛି। ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଟା ଇକୋ ଟୁରିଜିମ୍ ଇଏରେ ଡେଭଲପ୍ ହେଇକି ଆପଣଙ୍କର ଯେଉଁମାନେ ପିକନିକ୍ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ପିଣ୍ଡି ସ୍ୱତନ୍ତ୍ର ତିଆରି ହେଇଛି। ଆଉ ତାଙ୍କ ପାଇଁ ଆପଣଙ୍କର ଗୋଟେ କଂଗ୍ରିଗେସନ୍ ହଲ୍ ବି ମଧ୍ୟ ତିଆରି ହେଇଛି, ୱାଚ୍ ଟାୱାର ମଧ୍ୟ ରହିଛି।
ଗମନାଗମନ ପାଇଁ ଏହି ସ୍ଥାନକୁ ସରକାରୀ ହେଉ କି ବେସରକାରୀ ଗାଡ଼ି ଚଳାଇବାକୁ ଦାବି ହୋଇଛି।